ଏବେ ବ୍ଲଗ ଷ୍ଟାର୍ଟ କଲେ। ଆଜି ଆମେ ରଥ ଟଣା ହବ, ଆମେ ଯାଉଛୁ।
ଆଜି ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆରୁଷି, ସୋନିଆ ଆଉ ମୁଁ ଯାଉଛୁ ରଥ ଟାଣିବାକୁ। ଆଉ ଝିଅ ବହୁତ ଏକ୍ସାଇଟ୍ ଅଛି, କାରଣ ତାର ଏଇଟା ପ୍ରଥମ ରଥଯାତ୍ରା ଦେଖିବା ଆଉ ରଥ ଟାଣିବା।
ତମେ ଯାଇଥିଲ, ଆମେ ରାତିକି ଯାଇଥିଲ। ରାତିକି ଆମେ ଏତେ ଭିଡ଼, ଆମେ ଯାଇପାରିଲୁନି।
ହଁ, ଆଉ ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ଦେହ ଭଲରେ ରହୁ। ଆଉ ମୁଁ ସେ ରଥଯାତ୍ରା ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି, କେତେ ସୁନ୍ଦର ଏଠି ଭାଇଜାକରେ ରଥଯାତ୍ରା ହୁଏ। ଆଉ ଆରୁଷି ବହୁତ ଏକ୍ସାଇଟ୍ ଅଛି ରଥଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ସେ ଆସି କେତେ ଖୁସି ଅଛି, ଦେଖନ୍ତୁ କେତେ ଖୁସି ଅଛି। ଆଉ ସୋନିଆ ବି ମୋ ସାଙ୍ଗରେ ଆସୁଛନ୍ତି ଏଠି। ସୋନିଆ ବି ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଦେଖିବେ ଏତେ ଦିନ ପରେ। ମୁଁ ତ ପ୍ରତିବର୍ଷ ଦେଖେ ଏଠି।
ତୁ ରଥଯାତ୍ରା ଦେଖିନୁ ତ?
ସାଙ୍ଗମାନେ ଦେଖନ୍ତୁ, ଏଠି ରଥ ବର୍ତ୍ତମାନ ସଜଡ଼ା ହେଉଛି, ମାନେ ସଜାସଜି ସବୁ ହେଉଛି, ଟଣା ହେବ ବୋଲି। ଦେଖନ୍ତୁ, ସବୁ ଓଡ଼ିଆ ଲୋକ ଏଠି, ଦେଖନ୍ତୁ କେତେ ଓଡ଼ିଆ ଲୋକ।
इस वर्ष भी उत्कल सांस्कृतिक समाज हर्ष, उल्लास और आनंद के साथ हम नाचते गाते हुए भगवान श्री जगन्नाथ जी को उनकी मौसी के घर लेके जाएंगे। जैसे कि आप जानते हैं, बहुत सालों से यह होता है कि जो गरीब लोग थे उन्हें भगवान जी के मंदिर में आने की परमिशन नहीं थी, उन्हें अनुमति नहीं थी। उन्हें दर्शन करने के लिए हर वर्ष भगवान जगन्नाथ जी बाहर आते हैं, उनकी यात्रा होती है और सभी हरिजन, सभी बंधुजन उनके पूरे खुला दर्शन कर सकते हैं और अपने प्यार।
ହରି ବୋଲ।
దివ్యజ్యోతి ସୁଦର୍ଶନ ଚକ୍ର ସାଥେ ସାଥେ ଦେବ ଦେବ ବଳଦେବ, ତତ୍ସଙ୍ଗେ ସଙ୍ଗେ ସୁନାନାକି ଭଉଣୀ ସୁଭଦ୍ରା ରଥ ଉପରେ ଆସୀନ ହେଲେଣି। ଭକ୍ତମାନେ କୋଳାହଳପୂର୍ଣ୍ଣ ଭାବରେ ଘଣ୍ଟା ବଜାଇ ଶଙ୍ଖ କାଳ କୀର୍ତ୍ତନ କରି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆଣୁଛନ୍ତି। ଜଗନ୍ନାଥ ସ୍ୱାମୀ ହଲି ହଲି ଝୁଲି ଝୁଲି ମଜା ନେଇ ଭକ୍ତମାନଙ୍କ ପାଖକୁ ଡେଇଁ ଡେଇଁ ହଲି ହଲି ଆସୁଛନ୍ତି। ଯେମିତିକି ମନେ ନାହିଁ, ତାଙ୍କର ଇଚ୍ଛା ନାହିଁ ରଥରେ ଯିବା ପାଇଁ। ଏଇ ହେଉଛି ପ୍ରଭୁଙ୍କର ମାନବିକ ଲୀଳା। ଏ ମାନବୀୟ ଲୀଳାରେ ପ୍ରଭୁ ମଣିଷ ଭଳିଆ, ସାଙ୍ଗସାଥି ଭଳିଆ, ଘରର ବନ୍ଧୁବାନ୍ଧବ ଭଳିଆ ଭକ୍ତମାନଙ୍କୁ ଦେଖନ୍ତି। ସେଇ ପରିପ୍ରେକ୍ଷୀରେ ପ୍ରଭୁ ଡେଇଁ ଡେଇଁ ଝୁଲି ଝୁଲି ହଲି ହଲି ଆସୁଛନ୍ତି। ଯାହା ଦେଖି ଭକ୍ତ କହୁଛି, ଟିକେ ଆଗକୁ କି ଟିକେ ପଛକୁ, ତତେ ମନ ନାହିଁ ଭିତରେ ଏମିତି ନାଥ, ଭକ୍ତଙ୍କ ସାଙ୍ଗରେ ଭକ୍ତଙ୍କ ରାସ ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ ବସୁଲ ସଙ୍ଗାତ। ଆସିଗଲେ ଝୁଲି ଝୁଲି ହଲି ହଲି ଆମର କାଳିଆ ଠାକୁର, କାଳିଆ ସାଆନ୍ତ, ଯାହା ପାଇଁ ଆପଣମାନେ ବ୍ୟଗ୍ର ହୋଇ ଚାହିଁଛନ୍ତି କେତେବେଳେ ପ୍ରଭୁ ଆସିବେ, ଆପଣମାନଙ୍କ ପାଖକୁ ଆସିବେ, ଆମମାନେ ତାଙ୍କୁ ପାଖରେ ଦେଖିବୁ, ପାଖରେ ଛୁଇଁବୁ। ଏମିତି କେତେ କଣ ମନରେ ଆଶା ଥାନ୍ତି। ମନର ଦୁଃଖ କାଳିଆର ସେଇ ଚକା ଆଖିକି ଦେଖିକି ଆପଣଙ୍କର ଆଖିରେ ଯଦି ଲୁହ ଆସିଯାଏ, ସେତେବେଳେ ଆପଣ ଜାଣିବେ ଯେ ନିଶ୍ଚିତରେ ଆପଣଙ୍କ ମନର ଭାବ ପ୍ରଭୁ ବୁଝି ସାରିଛନ୍ତି। ତେଣୁ ହେ ଭକ୍ତବୃନ୍ଦ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ପାଖରେ ପାଆନ୍ତୁ, ପ୍ରଭୁଙ୍କୁ ଆଲିଙ୍ଗନ କରନ୍ତୁ, ପ୍ରଭୁଙ୍କର ଯାତ୍ରାରେ ସାମିଲ ହେଇ ପ୍ରଭୁ ଯେମିତି ନାଚ କରୁଛନ୍ତି ଆପଣମାନେ ମଧ୍ୟ ସେମିତି ନାଚ କରିବାକୁ ଚେଷ୍ଟା କରନ୍ତୁ। ଏ ହେଉଛି ଆମର ଜଗନ୍ନାଥ ପରମ୍ପରା। ମୁଁ ଅନୁରୋଧ କରିବି ଆମର ନନ୍ଦ ଭାଇକି, ସେ ଆସି ଆମକୁ ସହଯୋଗ କରିବେ। ନନ୍ଦ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳୈ ସ୍ମୃତିପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟା ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାं ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ତୁମେ ପ୍ରଭୁ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ଆପଣଙ୍କର କୃପା ଦୃଷ୍ଟି ଏ ଜନସମ୍ପ୍ରଦାୟ ଉପରେ ଅବାରିତ ଭାବରେ ବର୍ଷା ହଉ। ହେ ମହାପ୍ରଭୁ, ଆପଣଙ୍କର କରୁଣାର ଧାରା, କରୁଣାର ଅବାରିତ ବାରି ସିଞ୍ଚନ କରି ଏ ମାନବ ସଭ୍ୟତାକୁ ଯୁଗ ଯୁଗକୁ ବଞ୍ଚେଇ ରଖନ୍ତୁ। ସୃଷ୍ଟି ଆହ୍ଲାଦମୟ ହଉ, ଜୀବ ଅମୃତମୟ ସ୍ୱାଦ ଅନୁଭବ କରୁ। ହେ ଜଗନ୍ନାଥ, ଜଗତର ନାଥ, କୋଟି କନ୍ଦର୍ପ ବିନା ଠାକୁର, ଆପଣଙ୍କର ଗୁଣକୀର୍ତ୍ତିର କିଏ ବା ବର୍ଣ୍ଣନା କରିପାରିବ? ଆପଣ ସ୍ୱୟଂ ଅବ୍ୟକ୍ତ, ଆପଣ ନିରାକାର, ଆପଣ ସଚ୍ଚିଦାନନ୍ଦ ଘନ ବିଗ୍ରହ। ହେ ଜଗନ୍ନାଥ, ହେ ବଳିୟାର ଭୁଜ, କୋଟି କନ୍ଦର୍ପନାଥ, ଆପଣଙ୍କୁ ଆଜି ଭକ୍ତମାନଙ୍କ ସହିତ ଏକାକାର ହେବାକୁ ପଡ଼ିଛି। ପ୍ରଭୁ ହେଉଛନ୍ତି ଭକ୍ତର ଭାବ ବିନୋଦିଆ ଠାକୁର, ସତ ଜୀବ ଜୀବନ ସବାନ୍ଧେ ମୋହି ଶରଣ ମିଲି କର କାରଣ। ଭାବର ଠାକୁର ହେଉଛନ୍ତି ଜଗନ୍ନାଥ, ଭକ୍ତିର ଠାକୁର ହେଉଛନ୍ତି ଜଗନ୍ନାଥ। ଯେ ତାଙ୍କୁ ଭକ୍ତି ସମର୍ପଣ କରେ, ଠାକୁର ତା ପାଖରେ ସମର୍ପିତ ହେଇଯାଆନ୍ତି। ଅନେକ ଗୁଡ଼ିଏ କଥା କୁହାଯାଇଛି। ରାମଚରିତ ମାନସରେ ଦାସ ଚାହାନ୍ତି, ଭକତି ହୀନ ନର ସୋ ହରି ଏସା, ବିନୁ ଜଳ ବାରିଦ ବରସିନ କେସା। ଭକ୍ତି ବିହୀନ ଲୋକ ଯାହା, ଜଳବିହୀନ ମେଘ ସେଇଆ। ତେଣୁ ଭକ୍ତିରସ ହେଉଛି ଅମୂଲ୍ୟ। ଭକ୍ତି ପାଖରେ ସବୁକିଛି ହାର ମାନିଯାଏ, ସବୁକିଛି ତୁଚ୍ଛ ହେଇଯାଏ। ପ୍ରଭୁ ଜଗନ୍ନାଥ ନୀଳାଦ୍ରି ମଣ୍ଡନ ଧୀରେ ଧୀରେ ହଲି ହଲି ଆସୁଛନ୍ତି, ରଥ ଉପରକୁ ବିରାଜିତ ହେବେ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଏ ଜୀବର ସାଯୁଜ୍ୟ ମୁକ୍ତି ହେଇଯାଇଥାଏ, ଏ ଜୀବ ଆଉ ପୁନର୍ଜନ୍ମ ପାଏ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ବୋଲ, ଜୟ ବଳଭଦ୍ର ସ୍ୱାମୀ କି ବୋଲ, ଜୟ ଦେବୀ ସୁଭଦ୍ରା କି ବୋଲ, ସୁଦର୍ଶନ ଚକ୍ର କି ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ ଜଗନ୍ନାଥ ଆସି ରଥ ଉପରେ ପହଞ୍ଚି ଗଲେଣି। ରଥାରୂଢ଼ ହେଉଛନ୍ତି ପ୍ରଭୁ, ଯାହାକୁ କି ଲକ୍ଷ୍ୟ କରି ଶଙ୍କରାଚାର୍ଯ୍ୟ ଗାଇ ଉଠିଥିଲେ, ଉଦାତ୍ତ ଗ୍ରନ୍ଥରେ ଗାଇଥିଲେ, ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ଥିତିର ପ୍ରାଦୁର୍ଭାବଂ ପଥି ପଦମପାକର୍ଣ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗବାନ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହେ ଜଗନ୍ନାଥ, ଆପଣ ସମସ୍ତଙ୍କର ଦୃଷ୍ଟି ପଥାର ହୁଅନ୍ତୁ, ସମସ୍ତଙ୍କୁ ଆପଣଙ୍କର ଶୁଭ ଦୃଷ୍ଟି ଉପରେ ଯଦି ବାମନ ରୂପୀ ଜଗନ୍ନାଥଙ୍କୁ ଜଣେ ଭକ୍ତ ଦର୍ଶନ କରେ, ତାହେଲେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ, ତାର ମୁକ୍ତି ହେଇଯାଏ, ସେ ସାଯୁଜ୍ୟ ବ୍ରହ୍ମ ସହିତ ମିଶିଯାଏ। ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଏ ମଣିଷ ହଉଛି ଜୀବ ବ୍ରହ୍ମ। ତେଣୁ ଜୀବ ବ୍ରହ୍ମର ମିଶ୍ରଣ ହିଁ ପରମ ବ୍ରହ୍ମଙ୍କ ପାଖରେ। ଜୀବ ବ୍ରହ୍ମ ଜଣା ଜଣେ କବି କହିଲେ, ଜୀବ ବ୍ରହ୍ମ କହୁଛି, ହେ ପରମ ବ୍ରହ୍ମ, ଆପଣଙ୍କ ସହିତ ହିଁ ମୁଁ ମିଶିଯିବି। ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ଜୀବ ବ୍ରହ୍ମ ଜଣାଉଛି, ହେ ପରମ ବ୍ରହ୍ମ, ହେ ପରମେଶ୍ୱର, ହେ ପରମାତ୍ମା, ଆପଣଙ୍କ ସହିତ ମୋର ସଂଶ୍ଳିଷ୍ଟ ଯୁଗ ଯୁଗର ଆପଣଙ୍କ ସହିତ ମୋର ଅଙ୍ଗାଙ୍ଗୀ ସମ୍ପର୍କ। ଆପଣ ସିନ୍ଧୁ ହେଲେ ମୁଁ ବିନ୍ଦୁ। ହେ ଭବସିନ୍ଧୁ ପାର କଲା ବାଲା ଠାକୁର, ହେ କାଳିଆ ଠାକୁର, ହେ କଳା ଚାନ୍ଦ, ହେ କଳା ମାଣିକ, ଆପଣଙ୍କ ସାନ୍ନିଧ୍ୟରେ ମତେ ମିଶାଇ ଦିଅନ୍ତୁ, ମିଳିତ କରିଦିଅନ୍ତୁ। ଆପଣଙ୍କ ବ୍ରହ୍ମନେତ୍ର ସହିତ ଏ ଚର୍ମ ନେତ୍ର ମିଶ୍ରଣ ହେଇଯାଉ, ଜନ୍ମ ଜନ୍ମାନ୍ତର ସାର୍ଥକ ହେଇଯିବ, ଜଗନ୍ନାଥମୟ ହେଇଯିବ। ଏ ପରିବେଶ ଜଗନ୍ନାଥମୟ ହେଇଯାଇଛି। ଏଠି ଦାଣ୍ଡ ଜଗନ୍ନାଥ, ଏଠି ସଂସ୍କୃତି ଜଗନ୍ନାଥ, ଏଠି ସଭ୍ୟତା ଜଗନ୍ନାଥ, ଧୂଳି ଜଗନ୍ନାଥ, ବାଲି ଜଗନ୍ନାଥ, ମାଟି ଜଗନ୍ନାଥ, ପ୍ରତି ଆତ୍ମାରେ ରାମ, ପ୍ରତି ଆତ୍ମାରେ ଜଗନ୍ନାଥ। ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ଦେବୀ ସୁଭଦ୍ରା କି। ଏଠି ସମସ୍ତ ଜଗନ୍ନାଥମୟ ହେଇଯାଇଛି, ଏ ପରିବେଶ ଜଗନ୍ନାଥମୟ ହେଇଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ଜଗନ୍ନାଥ। ଯସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ସେ ହେଉଛନ୍ତି ଲୋକମାନଙ୍କର ପ୍ରଧାନ, ସେ ହେଉଛନ୍ତି ସଂସାରର ପ୍ରଧାନ, ସେ ବିଶ୍ୱର ପ୍ରଧାନ, the Lord of universe Jagannath. ଶୋଭିତ ଲାଙ୍ଗଳଂ ସମତରಂ ଦର୍ଭାଂ ଶୋଭିତ ଲାଙ୍ଗଳଂ ସମତରಂ କାଦମ୍ବରୀ ଚଞ୍ଚଳಂ ରତ୍ନାଭାବର କୁଣ୍ଡଳଂ ଭୁଜବଳಂ ରତ୍ନାନ୍ତ ମଣ୍ଡଳಂ ବଜ୍ରାହସ୍ତରେତାରଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚନ୍ଦ୍ରଚୂଡ଼ಂ ସର୍ବାଦିକପଳଂ ଶଶାଙ୍କ ଧବଳଂ ଶ୍ରୀରାମ ପାରಂ ଭଜେ। ବର୍ତ୍ତମାନ ରଥାରୂଢ଼ ହେଉଛନ୍ତି ବଡ଼ ଠାକୁର ବଳଦେବ। ଇଏ ହେଉଛନ୍ତି ହର, ଇଏ ହେଉଛନ୍ତି।
ବହୁତ ସହଯୋଗ କରୁଛନ୍ତି। ଲୋକମାନେ ଟିକେ ଆଜ୍ଞା ସାଇଡ ଦିଅନ୍ତୁ, ଗାଡି ସବୁ ଆସୁଛି, ଯାନ ଚଳାଚଳ ପାଇଁ ଟିକେ ଛୋଟ। అందుకని దయచేసి గాబరా పడకుండా జన అందరూ నిశ్శబ్దంగా కొంచెం ఈ ట్రాఫిక్ రూల్ పాటించుకొని మాకు సహకారం చేస్తారని మనవి చేస్తున్నాం. మీ అలాంటి భక్తులు కూడా మా అండదండలు ఉన్నారు కాబట్టి మేము గౌరవాన్వితంగా మీ అందరికీ మా సన్మానం చూపిస్తున్నాం. రండి సార్, ఇలాంటి ప్రతి సంవత్సరం మీరు ఇక్కడికి వచ్చి మాకు ఆ సహకరించడం వల్ల మా ముందు కూడా వెళ్తాము, మా సంబంధం మా భ్రాతృత్వం అన్ని పెరుగుతాయి. అందుకని మా మనవి ఏంటంటే మీరు కూడా మాతో పాటు పాలు పంచుకొని ఇలాంటి అన్ని.
ଯୁଅ।
ଯାଇଛନ୍ତି କାରରେ, ରାଜା ଯାଇଛନ୍ତି।
ନାହିଁ, ସଂସ୍କୃତି ନାହିଁ, ସଭ୍ୟତା ନାହିଁ, ସମସ୍ତେ ଏକାକାର ହେଇଯାଇଛନ୍ତି। ଏଠି ଜାତି ଭେଦ ନାହିଁ, ଧର୍ମ ଭେଦ ନାହିଁ, ବର୍ଣ୍ଣ ଭେଦ ନାହିଁ, ଭାଷାଗତ ଭେଦ ନାହିଁ, କିଛି ନାହିଁ, ସବୁ କିଛି ଜଗନ୍ନାଥମୟ ହେଇଯାଇଛି।
ଟିକେ ସାଇଡ୍ ଦେଇକି ପଳେଇବା, ଏଇ କର ପଳେଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସେବା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଗଜପତି ରାଜାଙ୍କର ପ୍ରତିନିଧିତ୍ୱ ଯିଏ କରୁଛନ୍ତି ଆମର ସମାଜ ଶ୍ରୀ ଜିତେନ୍ଦ୍ର କୁମାର ଛେରା ପହରା ଚାଲିବ। ଇଏ ହେଉଛି ବିଧି କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ସେବକର ଭୂମିକାରେ ଆମର ସଭାପତି ମହୋଦୟ।
ଆମର ରାଜା ପ୍ରତି ଆଜି ସଭାପତି ମହୋଦୟ ଜିତେନ୍ଦ୍ର କୁମାର ନାୟକ ସାର୍ ପହଞ୍ଚି ଆସିଛନ୍ତି। ସମସ୍ତେ ଜୟକାର ଧ୍ୱନି ଦିଅନ୍ତୁ। ବଳଭଦ୍ର ସ୍ୱାମୀ କେ, ଦେବୀ ସୁଭଦ୍ରା କେ, ସୁଦର୍ଶନ ରାଜ କେ, ବଲେ ଜଗନ୍ନାଥ ସ୍ୱାମୀ କେ।
ତବ ପଦ ସେବା ଏକ ବିଭବ, ଦେବକୁ ଯାହା ଦୁର୍ଲଭ, ଅଚଳ ଅଟଇ ମଢିଆଳ ଧନ୍ଦା, ସେ ତ ପାପୀର ବିଭବ। ରାଜା ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି ମାଗିଥିଲେ, କହିଲେ ପ୍ରଭୁ ତବ ପଦ ସେବା ଏକଇ ବିଭବ, ଦେବକୁ ଯାହା ଦୁର୍ଲଭ, ଅଚଳ ଅଟଇ ମଢିଆଳ ଦଣ୍ଡା, ସେ ତ ପାପୀର ବିଭବ। ହେ ମଣିମା, ହେ କଳା ଠାକୁର, ହେ କୋଟି କନ୍ଦର୍ପ ଜିନା ଜଗନ୍ନାଥ, ଆପଣ ଯଦି ସତରେ ମୋ ଠାକୁର ହେଇଥିବେ ତାହେଲେ ମତେ ଗୋଟେ ବର ଦିଅନ୍ତୁ। ଜଗନ୍ନାଥ କହିଲେ, ଆରେ ବାବୁ କି ବର ଦେବି? ନା ମୋ ବଂଶ ନିର୍ବଂଶ କରିଦିଅନ୍ତୁ ଆଜ୍ଞା। ନା କାହିଁକି? ନା ଯଦି ମୋ ବଂଶରେ ଜନ୍ମ ହେବେ କିଏ, ସେ କହିବେ ମନ୍ଦିର ଆମ ବାପା କରିଥିଲା, ଆମ ଅଜା କରିଥିଲା, ଆମ ପୂର୍ବଜ ମାନଙ୍କର ମନ୍ଦିର। ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ପୁତ୍ର ନାତି ମାନେ ଯଦି କହିବେ ମନ୍ଦିର ଆମର, ଆମ ବାପା କରିଥିଲେ, ଆମ ଅଜା କରିଥିଲେ, ତାହେଲେ ମୋର ଧର୍ମ କ୍ଷୟ ହବ, ଧର୍ମ ନାଶ ହବ। ହେ ଜଗନ୍ନାଥ, ହେ କୋଟି ବଳିୟାର ଭୁଜ, ଆପଣ ଏତିକି ମୋ ଉପରେ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ଆପଣଙ୍କ କୃପା ଢାଳି ଦିଅନ୍ତୁ, ମୋ ବଂଶକୁ ବଂଶ ଶୂନ୍ୟ ନିର୍ବଂଶ କରିଦିଅନ୍ତୁ। ରାଜାଙ୍କର କଥା ଶୁଣି ଜଗନ୍ନାଥ ବିସ୍ମିତ ହେଲେ, ଚକିତ ହେଲେ, ଆଶ୍ଚର୍ଯ୍ୟ ହେଲେ, ଆରେ ଏମିତି କଥା କହେ ମାଗନ୍ତି, ମୁଁ ଏମିତିଆ ବର ଦେଇପାରିବିନି। ରାଜାଙ୍କୁ ଜଗନ୍ନାଥ ମନା କରିଦେଲେ, ନାଇଁ ମୁଁ ଦେଇପାରିବିନି, ଏମିତିଆ କଥାରେ ମୁଁ ସ୍ୱୀକାର ପ୍ରଦାନ କରିପାରୁନି। କଥା ବଦଳେଇଲେ ରାଜା। ରାଜା କହିଲେ, ଯଦି ଆଜ୍ଞା ଏ କଥା ନ ଦେଇପାରିବେ ତାହେଲେ ଆଉ ଗୋଟେ କାମ କରନ୍ତୁ ଆଜ୍ଞା। ନା କଣ? ନା କରେ ହରି ମନ୍ଦିର ମାର୍ଜନ ଦିଶୁ ସମ୍ଭବନ୍ତୁ ମମ ଜନ୍ମ ଜନ୍ମନି, ମୋ ହାତରେ ଗୋଟିଏ ସେବକର ଭୂମିକାରେ ମତେ ଝାଡୁଟିଏ ଦେଇ ଦିଅନ୍ତୁ, ମୁଁ ରଥ ଛେରା ପହରା କରିବି।
ବାଜା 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 ବାଜୁ ବାଜା ବାଜୁ, ଜଡି ଶଙ୍ଖ, ଜଡି ଶଙ୍ଖ।
ସେଇ କାର୍ଯ୍ୟ ପାଇଁ ଆମର ସମାଜର ସଭାପତି ମହୋଦୟ ଶ୍ରୀ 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 ଜିତେନ୍ଦ୍ର କୁମାର ନାୟକ ମହୋଦୟ ବର୍ତ୍ତମାନ ରାଜାଙ୍କ ଅନୁପସ୍ଥିତିରେ ରାଜାଙ୍କର କର୍ମ ସମ୍ପାଦନ କରିବା ପାଇଁ ରଥ ଉପରେ ଉପନୀତ ହେଇଛନ୍ତି। ତେଣୁ ସେ ବର୍ତ୍ତମାନ ସାକ୍ଷାତ ଚଳନ୍ତି ବିଷ୍ଣୁ ପ୍ରତିମା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ ବଳଭଦ୍ର ସ୍ୱାମୀ କି, ବୋଲ ଦେବୀ ସୁଭଦ୍ରା କି, ବୋଲ ସୁଦର୍ଶନ ମହାରାଜ କି। ରାଜାଙ୍କର ଚଳନ୍ତି ବିଗ୍ରହ ବର୍ତ୍ତମାନ ରଥ ଉପରେ ଉପସ୍ଥିତ ହେଇଛନ୍ତି। ସେ ଜଗନ୍ନାଥଙ୍କର ସେବକ ଭାବରେ ନିଜକୁ ସମର୍ପିତ କରିଛନ୍ତି। ତବ ପଦ ସେବା ଏକ ବିଭବ, ଦେବକୁ ଯାହା ଦୁର୍ଲଭ, ଅଚଳ ଅଟଇ ହେ ପ୍ରଭୁ, ହେ ମଣିମା, ହେ ମହାବାହୁ, ହେ କଳା ଠାକୁର, ହେ କୋଟି ବଳିୟାର ଭୁଜ, ଆପଣ ଯଦି ମୋ ଉପରେ ଅନୁଗ୍ରହିତ କରିଛନ୍ତି ତାହେଲେ ମତେ ଆପଣଙ୍କର ସେବା ପ୍ରଦାନ କରନ୍ତୁ। ଜଗନ୍ନାଥ କହିଲେ, ଆରେ ବାବୁ ସବୁ ତ ସେବା ମାଗି ନେଇଗଲେ। ନା କିଏ କିଏ ମାଗି ନେଇଗଲେ? ନା ବ୍ରହ୍ମା ମାଗିଲେ। ବ୍ରହ୍ମା କହିଲେ ମୁଁ ଦର୍ଶନ କରିବି। ମଞ୍ଚାସୀନಂ ରଥବରଗତି ସ୍ନାୟନଂ ସାୟନନ୍ତେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ଚମ୍ପକନ୍ନି ତୃତୀୟା ଦୋଳ କେଳି ଦମନ କଚବି ପାର୍ବଣଂ ପୁଷ୍ୟ ପୂଜା ଏଷା ଯାତ୍ରା ଭୁବନ ବିଦିତಂ ଦ୍ୱାଦଶୈ ନରେନ୍ଦ୍ର। ବ୍ରହ୍ମା କହିଲେ, ହେ ଠାକୁର, ହେ ମହାପ୍ରଭୁ, ମତେ ବର୍ଷକୁ 12 ଥର, ପ୍ରତି ମାସରେ ଗୋଟେ ଗୋଟେ ଥର ମୁଁ ଆପଣଙ୍କୁ ଦର୍ଶନ କରିବି, ଏଇ ସେବା ମତେ ପ୍ରଦାନ କରନ୍ତୁ। ବ୍ରହ୍ମାଙ୍କ ପାଖରେ ଠିଆ ହେଇଥିଲେ ବ୍ରାହ୍ମଣ। ବ୍ରାହ୍ମଣ କହିଲେ, ଆଜ୍ଞା ମୁଁ ବି ସେବା କରିବି। ଆମର ବ୍ରାହ୍ମଣ ମାନେ ଅତି ଉତ୍ତମ ଭାବରେ ଜଗନ୍ନାଥଙ୍କ ସେବା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଗେ ଟିକେ ହେଲେ ଗ୍ଲାନି ନାହିଁ, ଟିକେ ମନରେ କଷ୍ଟ ନାହିଁ, ପ୍ରଭୁ କାର୍ଯ୍ୟ କରୁଛନ୍ତି, ପ୍ରଭୁ ପାଇଁ ଏ ଦେହ ସମର୍ପିତ, ମନ ସମର୍ପିତ। ଆତ୍ମାନମ ରଥିନମ ବିଦ୍ଧି ଶରୀର ରଥମ ଏବତୁ ଶରୀର ଜଗନ୍ନାଥ।
ବୋଲେ ଦେବୀ ସୁଭଦ୍ରା କେ, ବୋଲେ ଜଗନ୍ନାଥ ସ୍ୱାମୀ କେ।
ଯାନି କାନି ଚ ପାପାନି ପ୍ରଦକ୍ଷିଣଂ ପଦେ ପଦେ। ବର୍ତ୍ତମାନ ରଥ ପରିକ୍ରମା କରିବେ। ରଥର ବିଧି ଅନୁସାରେ ପୂଜା ଚାଲିଛି। ଭକ୍ତମାନେ ଅତି ଆତୁରରେ, ଅତି ପ୍ରେମରେ ଭାବାୟିତ ହେଇ, ଭାବରେ ଗଦଗଦିତ ହେଇ ଜଗନ୍ନାଥଙ୍କୁ ନିଜର ଆତ୍ମନିବେଦନ କରୁଛନ୍ତି, ସମର୍ପିତ ହେଇଯାଉଛନ୍ତି। ଭଗବାନଙ୍କ କନ୍ୟା ଚରଣରେ ନିଜର ମନକୁ, ସମ୍ପୂର୍ଣ୍ଣ ମନକୁ, ପ୍ରାଣକୁ, ତନକୁ ସମର୍ପଣ କରିଦେଉଛନ୍ତି ଭକ୍ତମାନେ। ଏକ ଅପୂର୍ବ ମୁହୂର୍ତ୍ତ, ଏକ ଅପୂର୍ବ ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ପ୍ରଭୁ ବ୍ରହ୍ମାଙ୍କ ସହିତ ଚକ୍ଷୁ ମିଳେଇ ଦିଅନ୍ତୁ, କହନ୍ତୁ, ହେ ପ୍ରଭୁ, ନବେ ପାର୍ଥମ ରାଜ୍ୟମ, ମତେ ଏ ସଂସାରରେ ରାଜ୍ୟ ଦରକାର ନାହିଁ। ନଚ ନବେ ପାର୍ଥମ ରାଜ୍ୟମ ନଚ ଭବ। ହେ ଜଗନ୍ନାଥ, ମୋ ସଂସାରରେ ରାଜ୍ୟ ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ, ସୁନ୍ଦରୀ ଭାର୍ଯ୍ୟା ଦରକାର ନାହିଁ। ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ ଆପଣଙ୍କର ନାମ କୀର୍ତ୍ତନ କରୁଥିବି, ଆପଣଙ୍କ ଗୁଣଗାନ କରୁଥିବି, ଆପଣଙ୍କର ଜୟ ଜୟକାର କରୁଥିବି। ଜୟ ଜୟକାର ଚତୁର୍ଦିଗ ଗଗନ ପବନ ପ୍ରକମ୍ପିତ ହେଉଥିବ, ଦିଗ ବିଦିଗ ପ୍ରକମ୍ପିତ ହେଉଥିବ, ଜଗନ୍ନାଥ ମୟ ସବୁ ହେଇଯାଉଥିବ। ସେ ହେଉଛି ମୋର ଅପୂର୍ବ ଭାଗ୍ୟ, ସେଇ ହେଉଛି ମୋ ପାଇଁ ଅପୂର୍ବ ସୁନ୍ଦର ମୁହୂର୍ତ୍ତ, ଯୋଉଥିରେ କି ମୁଁ ଆତ୍ମତୃପ୍ତି ଲାଭ କରୁଥିବି। ରଥକୁ ଝାଡୁ କରୁଛନ୍ତି, ଛେରା ପହରା କରୁଛନ୍ତି। ରାଜାଙ୍କ କାର୍ଯ୍ୟ ସମାଜର ସଭାପତି ଶ୍ରୀ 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 ଜିତେନ୍ଦ୍ର କୁମାର ନାୟକ କରୁଛନ୍ତି, ଅତି ଅନ୍ତର ସହିତ କରୁଛନ୍ତି। ଭାବରେ ଏହି ଭଗବାନ ଥାନ୍ତି। ଭାବ ହି ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ୍। ଭାବକୁ ସମର୍ପଣ କରିଦେଇଛନ୍ତି, ଭକ୍ତିକୁ ସମର୍ପଣ କରିଦେଇଛନ୍ତି, ନିଜକୁ ପ୍ରଭୁ ପାଖରେ ନୈବେଦ୍ୟ କରିଦେଲେ ଆଉ କିଛି ନୈବେଦ୍ୟର ଆବଶ୍ୟକତା ନାହିଁ। ପତ୍ର ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ମୋର ପୂଜା ପାଇଁ ପତ୍ର, ଫଳ, ପୁଷ୍ପ ଏସବୁର କିଛି ଆବଶ୍ୟକ ନାହିଁ। ମତେ ଯିଏ ନିଜକୁ ସମର୍ପଣ କରିଦେଲା ତାର ମୁଁ ହେଇଯାଏ।
सुदर्शन प्रभु के, उत्कल सांस्कृतिक समाज के, उत्कल सांस्कृतिक समाज के, ଆମ ରାଜା ଜିତେନ୍ଦ୍ର କୁମାର ନାୟକ କେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ। ସେବକ ଠାରୁ ଆଉ ବଡ ଭୂମିକା କିଛି ନାହିଁ। ପ୍ରଭୁଙ୍କୁ ଯିଏ ସେବା ପ୍ରଦାନ କରୁଛି ସେ କେତେ ମହାନ। ଚଳନ୍ତି ବିଷ୍ଣୁ ପ୍ରତିମା, ସାକ୍ଷାତ ବିଷ୍ଣୁ ପ୍ରତିମା। ଆମର ସଭାପତି ମହୋଦୟ ବର୍ତ୍ତମାନ ସେଇଭଳି ଭୂମିକାରେ ଅବସ୍ଥିତ ହେଇଛନ୍ତି। ସେ ପ୍ରଭୁଙ୍କୁ ନିଜର ନମ୍ର ନିବେଦନ ଜ୍ଞାପନ କରୁଛନ୍ତି, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ଆଜି ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି ହେଇଛି, ଜଗନ୍ନାଥମୟ ହେଇଯାଇଛି ସବୁ। ଏ ବଡ ଦାଣ୍ଡ ଗହଳି ଚହଳିରେ ଫାଟି ପଡୁଛି। ଏଠି ସମସ୍ତେ ଜୟ ଜୟକାର କରୁଛନ୍ତି, ପ୍ରଭୁର ଜୟ ଜୟକାର କରୁଛନ୍ତି। ସେବକ ବତ୍ସଲ ପ୍ରଭୁ କୃପା ନିଧାନ, ବିଶ୍ୱବାସ ପ୍ରଗଟ ଭଗବାନ। ପ୍ରଭୁ ରାମଚନ୍ଦ୍ର ତୁଳସୀ ଦାସ ଗୋସ୍ୱାମୀ ତୁଳସୀ ଦାସ କହିଲେ, ସେବକ ବତ୍ସଲ ପ୍ରଭୁ କୃପା ନିଧାନା। ସେବକ ପାଇଁ ପ୍ରଭୁ ସବୁ କିଛି କରିପାରନ୍ତି। ସେବକ ପାଇଁ, ଭକ୍ତ ପାଇଁ ପ୍ରଭୁ ଆଜି ଶ୍ରୀମନ୍ଦିର ଛାଡି ରଥରେ ଆସି ବସିଛନ୍ତି। ଏ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳେ ତୁ ଦୋଳ ଗୋବିନ୍ଦ, ଦୋଳ ଉପରେ ଦୋଳ ଗୋବିନ୍ଦ, ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦେଖିଲେ ଜୀବ ଆଉ ପୁନର୍ଜନ୍ମ ହୁଏ ନାହିଁ, ଜୀବର ମୋକ୍ଷ ହେଇଯାଏ, ସାଯୁଜ୍ୟ ମୋକ୍ଷ ହେଇଯାଏ। ଚାପେ ତୁ ମଧୁସୂଦନ, ଚାପ ପରେ ମଧୁସୂଦନ, ଦୋଳବେଦୀରେ ଦୋଳ ଗୋବିନ୍ଦ, ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦେଖିଲେ ଜୀବନ ସାକ୍ଷାତ ମୋକ୍ଷ ହେଇଯାଏ ବୋଲି କଥିତ ଅଛି, ସ୍କନ୍ଦ ପୁରାଣରେ କୁହାଯାଇଛି। ଏ ଜଗନ୍ନାଥ ହଉଛନ୍ତି ସେଇଭଳିଆ ଠାକୁର, ଯାହାକୁ ଚାହିଁଦେଲେ କୋଟି କୋଟି ପାପ, କୋଟି କୋଟି ତାପ ସବୁ କିଛି ବିସ୍ମରିତ ହେଇଯାଏ, ସବୁ କିଛି ଧୂଳି ଭଳିଆ ମିଶିଯାଏ, ସବୁ କିଛି ତାଙ୍କ ଅଙ୍ଗରେ ଲୀନ ହେଇଯାଏ। ସେଇ ସାକ୍ଷାତ ବ୍ରହ୍ମ ହଉଛନ୍ତି ଜଗନ୍ନାଥ। ନବେ ପାର୍ଥମ ରାଜ୍ୟମ ନ ଚ କନକତା ଭୋଗ ବିଭବମ। ତାଙ୍କୁ ଚାହିଁ ମାଗିବା ଦରକାର, ହେ ପ୍ରଭୁ, ମୋ ରାଜ୍ୟ ଦରକାର ନାହିଁ। ନ ଯାଚେହମ ରମ୍ୟମ ନିଖିଳ ଜନକାମ୍ୟମ୍ବର ବଧୁ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ, ଯୋଉ ଜାଗାରେ ଥିବି, ଯୋଉ ସ୍ଥାନରେ ଥିବି, ଯୋଉ ପରିବେଶରେ ଥିବି, ଯୋଉ ସଂସ୍କୃତି ଭିତରେ ଥିବି, ଯୋଉ ସଭ୍ୟତା ଭିତରେ ଥିବି, ସବୁବେଳେ ଜଗନ୍ନାଥ ଆପଣଙ୍କ ନାଁକୁ ତେବେ ହୁଏତ ଥିବି।
बोले जगन्नाथ स्वामी के, बोले जगन्नाथ स्वामी के, बलभद्र स्वामी के, बलभद्र स्वामी के, देवी सुभद्रा के, देवी सुभद्रा के, चक्रराज सुदर्शन के।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ବିଷ୍ଣୋର୍ନାମ ସହସ୍ରଂ ସେ ଶୃଣୁ ପାପ ଭୟାପହಂ। ଜଗନ୍ନାଥଙ୍କର ନାଁ ଥରେ ଧରିବା ଯାହା, ହଜାର ବିଷ୍ଣୁ ନାଁ ଧରିବା ସେଇଆ। ତେଣୁ ହଜାର ଥର ବିଷ୍ଣୁ ନାଁ ବିଷ୍ଣୁ ବିଷ୍ଣୁ କହିବାର ଆବଶ୍ୟକତା ନାହିଁ, ହଜାର ଥର ବିଷ୍ଣୁ ସହସ୍ର ନାମ ପାଠ କରିବାର ଆବଶ୍ୟକତା ନାହିଁ। ଯଦି ଏ ଜିଭ ଥରେ ଜଗନ୍ନାଥ ବୋଲି କହିଦିଏ, ତେଣୁ ହେ ଭାଇମାନେ, ଥରେ ମନ ଖୋଲି କହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ତାଙ୍କର ଶ୍ରୀଅଙ୍ଗ ସହିତ ନିଜର ଅଙ୍ଗକୁ ମିଶାଇ ଦିଅନ୍ତୁ, ତାଙ୍କର ଚକାଆଖି ସହିତ ନିଜର ଚର୍ମ ନେତ୍ର ମିଶାଇ ଦିଅନ୍ତୁ।
ପଥର ଗୋଟେ ଦେଲ ପଥର।
ତାଙ୍କର ନେତ୍ର ହଉଛନ୍ତି ଚନ୍ଦ୍ର ସୂର୍ଯ୍ୟ ଭଳିଆ। ହେ ପ୍ରଭୁ, ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦନ୍ତେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ଆପଣ ମହାମ୍ବୋଧି ସମୁଦ୍ର ପାଖରେ ଅଛନ୍ତି, ଆପଣ ନୀଳକନ୍ଦରେ ଅଛନ୍ତି, ଆପଣ ରତ୍ନ ସିଂହାସନରେ ଅଛନ୍ତି, ଆପଣଙ୍କ ପାଖରେ ହଳାୟୁଧ ବଳରାମ ଅଛନ୍ତି, ବଳଭଦ୍ର ଅଛନ୍ତି, ଭଦ୍ରାନାମ ଭଦ୍ର ବଳଭଦ୍ର ଶୋଭା ପାଉଛନ୍ତି। ଆପଣଙ୍କର ପାର୍ଶ୍ୱରେ ସୁଭଦ୍ରା ଦେବୀ ସୁଭଦ୍ରା କାମ୍ପିଲ୍ୟବାସିନୀ ପାର୍ଶ୍ୱ ମଣ୍ଡନ କରିଛନ୍ତି। ଆପଣଙ୍କ ପାର୍ଶ୍ୱରେ ସୁଦର୍ଶନ ମହାରାଜ ଅଛନ୍ତି, ଚକ୍ର ସ୍ୱରୂପୀ ସୁଦର୍ଶନ ମହାରାଜ ସ୍ତମ୍ଭ ଆକାରରେ ବିଦ୍ୟମାନ ହେଇଛନ୍ତି, ଯାହାଙ୍କୁ ଆମ ସ୍ତମ୍ଭ କରିଦେଇଥିଲେ। ତେଣୁ ହେ ଜଗନ୍ନାଥ, ଆପଣଙ୍କ ମହିମା, ଆପଣଙ୍କ ପଦ ପାନ୍ତି ଯାହାକୁ ଚାହିଁ। କୋଟି ବ୍ରହ୍ମାଣ୍ଡରେ ଏମିତିଆ ଠାକୁର ନାହିଁ, ଯାହାକୁ ଚାହିଁଦେଲେ ମୁକ୍ତି ହେଇଯାଏ, ଯାହାକୁ ଦେଖିଦେଲେ ମୁକ୍ତି ମିଳିଯାଏ, ଯାହାର ଦର୍ଶନ ମାତ୍ରକେ ପାପ ଦାପ ବିଧୌତ ହେଇଯାଏ। କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଥିବାର ଶୁଣିଛ କାହିଁ? କୋଟି ବ୍ରହ୍ମାଣ୍ଡରେ ଏମିତିଆ ଠାକୁର ନାହାନ୍ତି। ସେ ହଉଛନ୍ତି ବିଶ୍ୱ ନିୟନ୍ତା, ସେ ହଉଛନ୍ତି ଜଗତ ପାଳକ। ତାଙ୍କ ପାଖରେ ଘଣ୍ଟା ଘଣ୍ଟା ବାଜୁଛି, ଆରତି ଚାଲିଛି, କୀର୍ତ୍ତନ ଚାଲିଛି। ହେ ଭକ୍ତମାନେ, ନିଜକୁ ସମର୍ପଣ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପରବର୍ତ୍ତୀ କଥା କହିବା ପାଇଁ ମୋର ବନ୍ଧୁ ଶ୍ରୀଯୁକ୍ତ ମହାନ ବାବୁଙ୍କୁ ଫୋନ ପ୍ରଦାନ କରୁଛି।
Hello. Respected all the members, again I welcome you all on behalf of Utkal Sanskritik Samaj. Happy Ratha Yatra to all. I request you all, please don't create critical situation during this Jatra. Handle everything in very smoothly. Ladies of our Samaj to be requested, please care about your ornament and your kids. I thank you, Police Commissioner Andhra Pradesh, and I request, please obey the order of police. Okay. And now Marwadi Association also join with us. I thank you.
Jay Jagannath, Jay Jagannath, Jay Jagannath.
I request everyone to come. If anyone need to, okay. Okay. ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ରଥଯାତ୍ରାର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ। ମୁଁ ଆମ ଉତ୍କଳ ସାଂସ୍କୃତିକ ସମାଜରୁ ଆନ୍ଧ୍ରପ୍ରଦେଶର ପୋଲିସ ଏବଂ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସମସ୍ତ ଦୁଇ ଗଭର୍ଣ୍ଣମେଣ୍ଟକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମ ସାଙ୍ଗରେ ଯୋଉ ବହୁତ ସାରା ୟୁନିଟ ଜଡ଼ିତ ହେଇକି ଏ ପ୍ରଭୁଙ୍କର ଯାତ୍ରା ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଭଲେଣ୍ଟିୟର୍ସ ଯେଉଁମାନେ ରଥଯାତ୍ରାରେ ଆମର ରଥ ସାଇଡରେ ଯାହାକୁ ଦାୟିତ୍ୱ ବଣ୍ଟନ କରାଯାଇଛି, ଦୟାକରି ଚାରି କର୍ଣ୍ଣରରେ ରହିଯାଆନ୍ତୁ। ଆମ କଲଚର।
ధన్యవాదాలు. ଜୟ ଜଗନ୍ନାଥ స్వామి, శ్రీ బలభద్ర స్వామి, సుభద్రాదేవితో ఉత్కల్ సాంస్కృతిక సమాజ్ దస్పల్లా హిల్స్ నుంచి రథం ఇప్పుడే స్టార్ట్ అవుతుంది. మహారాజ్ దస్పల్లా మహారాజ్ లాల్ సాహెబ్ ఒంట్లో బాగాలేదు, ఆయన రాలేదు.
ର ର ଯୋ ଏଇଠି ଅଛି, ପଳାନ୍ତୁ తొందరగా వెళ్ళిపోండి, ఎప్పుడు స్టార్ట్ అయిపోతుంది. ରଥ ଟଣା ହବ, ପୁରା ରେଡି ହେଇଗଲେଣି ସବୁ। ଦେଖନ୍ତୁ, ପୁରା ରଥ ପୁରା ରେଡି, ଟଣା ହବ ବୋଲି। ଦେଖନ୍ତୁ, ପୁରା ରେଡି ରଥ ପୁରା।
ବାଡ଼ ମାଡ଼ ହବ ମାନେ ରଥ ଟଣା ହବ, ପୁରା ଷ୍ଟାର୍ଟ ହେଇଯିବ।
ప్రసాదం వచ్చిందా? హలో, ప్రసాదం వచ్చిందా? ప్రసాదం వచ్చిందా అండి? హలో వాలంటీర్, ముందుకు వెళ్ళండి, ముందుకు వెళ్ళండి, ముందుకు వెళ్ళండి, ముందుకు. ఎక్కడ ఖాళీ చేయండి. మళ్ళీ మళ్ళీ చెప్తున్నాను, ఖాళీ చేయండి అనేసి. మళ్ళీ మళ్ళీ చెప్తున్నాను, ఖాళీ చేయండి అనేసి.
ଦେଖନ୍ତୁ କେତେ ଲୋକ, ପୁରା ବହୁତ ଭିଡ଼ ପୁରା। ଦେଖନ୍ତୁ, ମିନିମମ୍ 3-4 ହଜାର ଲୋକ ଏବେ। ଦେଖନ୍ତୁ କେତେ ଆସୁଛନ୍ତି, ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଜୟ ଦେଖ, ଷ୍ଟାର୍ଟ ହେଇଗଲା ରଥ ଟଣା। ଦେଖ, ରଥ ଟଣା ଷ୍ଟାର୍ଟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ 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 ଚାଲ, ଜୟ ଜଗନ୍ନାଥ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ରଥ ଟଣା। ଦେଖନ୍ତୁ, ଠାକୁର ଆମର ଯାଉଛନ୍ତି, ଆମ ଠାକୁର କଳା ଠାକୁର ଯାଉଛନ୍ତି, ଜଗନ୍ନାଥ ଯାଉଛନ୍ତି। ଦେଖ, ଏଇଠି ଦେଇଦିଅ, ନଡ଼ିଆ ବାଡ଼ା ହଉଛି, ଏଇଠି ଦେଇଦଉନ, ନନାଙ୍କୁ ଦେଇଦଉନ।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ରହିବ ରଥ ରହିବ।